ଆପଣମାନେ ଦେଖିପାରୁଥିବେ, ଆମର ଯାଉଛି ଗୋଟେ ବ୍ୟାଗ୍, ମୋର ରାଣ୍ଡଳ ଗୋଟେ ବ୍ୟାଗ୍। ଆମର ବସ୍ ଆସିଗଲା ଯିବା ପାଇଁ। କେଜି ବିଶାଖାପାଟଣା କ'ଣ ଲେଖା ହେଇଛି ଟିକେ ଯଦି ଜାଣିଛନ୍ତି ପଢ଼ିକି କହିବେ। ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ଆମେ ବାହାରିଛୁ ଭିଲେଜ ଟୁର୍ ଖଣ୍ଡହଟାରୁ ବିଶାଖାପାଟଣା। ତ ରାଣ୍ଡଳ ଅଛି, ଆସ। ତ ଆମେ ଯାଉଛୁ ସବୁ ମାନେ କ'ଣ ଭିଲେଜ ଟୁର୍ ମାନେ କ'ଣ ଗାଁ ସବୁ ଲୋକମାନେ ମିଶି ମିଶାଇ ଯାଉଛୁ। ତ ଆପଣମାନେ ମଧ୍ୟ କେମିତି ବସ୍ରେ ଆଠଗଡ଼ରୁ ବିଶାଖାପାଟଣା ଯାଇପାରିବେ, ଟୋଟାଲ ଡିଟେଲ୍ ପ୍ରଣାଳୀ, ଟୋଟାଲ ଡିଟେଲ୍ ମୁଁ ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ସାରା ମଜାମସ୍ତି ହେବ, ବହୁତ ମାନେ କ'ଣ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ବିଶାଖାପାଟଣା ବୁଲିକି ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓ ଶେଷ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ବେଲ୍ ବଟନକୁ ଦାବି ଦିଅନ୍ତୁ ଏଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଯାଉଛି ଗୋଟେ ବ୍ୟାଗ୍, ମୋର ରାଣ୍ଡଳ ଗୋଟେ ବ୍ୟାଗ୍। ରାଣ୍ଡଳ ପୁରା ରେଡ଼ି ହେଇକି ଟୋକା ବଇଛି। ଆଉ ଆମର ଟେଣ୍ଟ ଯାଉଛି। ଖରା ହେଇଛି ଏମିତି। ଆଉ ଆମର ସେଠି ଯିବା ପାଇଁ 2-3 ଦିନ 4 ଦିନ ଟୁର୍ ଅଛି। ତ ଦେଖିପାରୁଥିବେ, ଗ୍ୟାସ୍ ଯାଇଛି ଦୁଇଟା, ତ କଦଳୀ କାନ୍ଦି ଗୋଟେ ଅଛି, ତ ଆମର ଆଲୁ ଅଛି, ତ ବାଇଗଣ ଅଛି। କ'ଣ ବର୍ତ୍ତମାନ ଆମର ବସ୍ ଆସିଗଲା ଯିବା ପାଇଁ। ତ ମାନେ ଆସିବାର ଥିଲା ବସ୍ ସେଇ ଦୁଇଟା ବସ୍, କିନ୍ତୁ ଆସିବାରୁ 4ଟା ହେଇଗଲା, 4:30 ହେଇଗଲା। ତ ପୁରା ୱେଟ୍ କରି ସବୁ ଲୋକ ଆମର ଅଛନ୍ତି। ଆସିଗଲା ଚକାଡୋଳା ବସ୍, ଆମ ଆଠଗଡ଼ ବସ୍। ତ ଦେଖିପାରୁଥିବେ, 2-2 AC sleeper, ବହୁତ କମ୍ଫର୍ଟେବୁଲ୍ ବସ୍। ତ ଏଇ ବସ୍ଟା ଦେଖିନ୍ତୁ, ଏମିତି କିଛି ଅଛି ବସ୍। ଭିତରେ ବର୍ତ୍ତମାନ ଆମର ସବୁ ପିଲା ବସି ପଡ଼ିଲେଣି। ତ ବର୍ତ୍ତମାନ ଆମେ ସବୁ ଲଗେଜ ଧରି ଠିଆ ହେଇଛୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ପୁରା ଜାମ୍ ଅଛି ଆମର ସେକର ଆଗଟା। ପାଖାପାଖି ଭାଇ ଆମର ହେଇଯିବ 10ଟା। ତ ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା। ମାନେ ଲାଗିଲା ଗାଁରୁ ସେ ଆସିବା ପାଇଁ ଖୋର୍ଦ୍ଧା ଟିକେ 2-3 ଘଣ୍ଟା ଭଳିଆ ଟାଇମ୍। ଗାଁ ଗାଁ ଭିତରେ ପଶିକି ଆସିଲୁ। ବଡ଼ ବସ୍ଟା ତ ବହୁତ ସ୍ଲୋ ସ୍ଲୋ ବସ୍ଟା ଆସୁଥିଲା। ତ ବର୍ତ୍ତମାନ ଟିକେ ବସ୍ଟା ଆମର ରହିଗଲା। ବର୍ତ୍ତମାନ ଲୋକ ସବୁ ଆସିଲେଣି, ଟିକେ ଖାଇଦେବା, ଯିଏ ଯାହା ଘରୁ କ'ଣ କିଛି ଆଣିଛନ୍ତି। ତ ଖାଇସାରିଲା ପରେ ଗାଡ଼ି ପୁଣି ଡାଇରେକ୍ଟ ବାହାରିବା ବିଶାଖାପାଟଣା। ତ ବର୍ତ୍ତମାନ ଦେଖିବା ତ ରାଣ୍ଡଳ ତାଙ୍କ ଟ୍ରାକ୍ଟର ହେରିକା ଶୋଇଛନ୍ତି। ଆମେ ବର୍ତ୍ତମାନ ଏକ ଶୋଇ ପଡ଼ିବା। ତ ଏଇକର ଭ୍ୟୁଟା ଏମିତି ଅଛି ଭାଇ, ଦେଖନ୍ତୁ ଏମିତି ଭାଇ କେମିତି ଲାଗୁଛି କ'ଣ ଭାଇରେ, ସବୁ ତ ଅନ୍ଧାର, ଆଉ ସବୁ ଅନ୍ଧାରମୟ। ତ ବର୍ତ୍ତମାନ ଶୋଇ ପଡ଼ିବା ହେଲା, ଚାଲ ଭାଇ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଶାଖାପାଟଣାରେ। ପୁରା ଖୋର୍ଦ୍ଧାରୁ ବିଶାଖାପାଟଣା ଡାଇରେକ୍ଟ ଆସିଲୁ ବସ୍ରେ। ଲାଗିଲା ସେ 8 ଘଣ୍ଟା ଭଳିଆ ଟାଇମ୍। ପୁରା ରାତିରେ ଶୋଇଛୁ, କେଉଁଠି କ'ଣ ବସ୍ କେଉଁଠି ରହିଲା କିଛି ବି ଜାଣିନୁ। ଡାଇରେକ୍ଟ ବିଶାଖାପାଟଣା ନିଦ ଭାଙ୍ଗିଲା। ତ ଆମେ ଯେଉଁ ଜାଗାରେ ଆସି ପହଞ୍ଚି ଯାଉ, ଜାଗାଟା ହେଉଛି ସୀମାଞ୍ଚଳ। ତ ଏଠି ଗୋଟେ ଭଲ ଫେମସ୍ ମନ୍ଦିରଟି ଅଛି, ପୁରା ସେ ଉପରେ ଅଛି ଭାଇ। ପୁରା ସେଇ ପାହାଡ଼ ଉପରକୁ ଗାଡ଼ି ଯିବ ପୁରା ଘାଟି ରୋଡ଼ରେ। ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଗୋଟେ ଭଲ ମନ୍ଦିରଟି ଅଛି। ତାଙ୍କ ଲୋକାଲ ଲୋକଟା ବୁଝିକି ବୁଝିଲୁ, ମାନେ ପଚାରିକି ବୁଝିଲୁ। ଖାଲି ଦେଖନ୍ତୁ, ମାନେ ଚାରିକଡ଼ ସାଇଡ଼ରେ ଆମର ଗୋଟେ ପ୍ରକାର ଗାଡ଼ି ସବୁ। କେଉଁ ଗାଡ଼ି କେଜାଣି, ଆନ୍ଧ୍ରପ୍ରଦେଶର, ମୁଁ ତ ଠିକ୍ସେ ଜାଣିନି। ତ ଆମର ମେନ୍ କାମ ହେଉଛି ବର୍ତ୍ତମାନ ଟିକେ ଯିବା, ଆମ ନିତ୍ୟକର୍ମ ସକାଳେ ସାରିଦେବା, ତାପରେ ଯିବା ସେଇ ପୁରା ପାହାଡ଼ ଉପରକୁ ନା। ଦେଖନ୍ତୁ, ସେଇ ପୁରା ପାହାଡ଼କୁ ଯିବାର ଅଛି। ତ ସେଇଟା ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଗୋଟେ ଭଲ ମନ୍ଦିରଟେ ଅଛି ଠାକୁରଙ୍କର। ସେଠି ଠାକୁରଙ୍କୁ ଦର୍ଶନ କରିବା, ତାପରେ ବୁଲାବୁଲି କରିବା। ଆଉ ବର୍ତ୍ତମାନ ଆମେ ପୁରା ଗାଧେଇକି ବା ରେଡ଼ି ହେଇଗଲୁ। ଗାଧେଇବା ଟିକେ ଭାଇ ପ୍ରୋବ୍ଲେମ୍ ଏଠି ରହୁଛି, ବହୁତ ଟୁରିଷ୍ଟ ଆସୁଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ସେଠି ଗୋଟେ ଜାଗାରେ, ସେଇଠି ଗୋଟେ ଜାଗା ଅଛି, ତ ସେଇଠି ଗାଧେଇବା ପାଇଁ ନେଉଛନ୍ତି ଗୋଟେ ପର୍ସନ ପିଛା 10 ଟଙ୍କା। ଗାଧେଇବା, ଲାଟ୍ରିନ୍ ଯିବ, ସବୁ ଫ୍ରେଶ୍ ଫାସ୍ ହେଇକି ଆସିବେ। ବର୍ତ୍ତମାନ ଆମେ ଯିବା କେଉଁଥରେ? ତ ବସ୍ ଆମର ଏଇ ବସ୍ଟି ଯାଇପାରିବ ନାହିଁ, କାହିଁକିନା ବହୁତ ସେଠି ବଡ଼ ଘାଟି ଉଠାଣି ଅଛି, ସେଥିପାଇଁ ବସ୍ଟି ଯାଇପାରିବ ନାହିଁ। ତ ଆମେ ଯିବୁ ଗୋଟେ ଲୋକାଲ ବସ୍ ଗୋଟେ ଅଛି ଆମର ଗଭର୍ଣ୍ଣମେଣ୍ଟ ବସ୍, ସେଥିରେ ବସିକି ଯିବୁ, ପୁରା ଲକ୍ଷ୍ମୀ ନାରାୟଣ ଦର୍ଶନ କରିବୁ। ତ ଜଣକ ପିଛା ରହୁଛି ସେଇ ବସ୍ରେ 15 ଟଙ୍କା। ତ 15 ଟଙ୍କା ଦେଇକି ବର୍ତ୍ତମାନ ଯିବା ଭାଇ ସେ ଉପରକୁ। ମୁଁ ଦେଖାଉଛି, ଦେଖନ୍ତୁ। ତ ସେଇ ପୁରା ଉପରକୁ ଯିବାର ଅଛି। ତ ସେଇ ଉପରେ ପୁରା ଆମେ ଠାକୁରଙ୍କ ଦର୍ଶନ କରିବା। ଲୋକମାନେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଆମେ ଯିବା ବସ୍ରେ ଯିବା। ତ ଭାଇ ଏଇ ସାଇଡ଼୍ରେ ଦେଖନ୍ତୁ, ତାଙ୍କ ଟ୍ୟାକ୍ସି ଗୁଡ଼ା ଏଇ ପ୍ରକାର କିଛି ଅଛି। ତାଙ୍କର ମଧ୍ୟ ଲୋକଙ୍କୁ ଆମେ ଜୟ ଜଗନ୍ନାଥ କହିକି କହିବା ତ ଶିଖେଇବା, ଶିଖେଇବା ମାନେ କମ୍ପଲସରି ଶିଖେଇବା। ତ ଭାଇ ଦେଖନ୍ତୁ, ଆରାଉଣ୍ଡ ଏଇ ପ୍ରକାର କିଛି ଭ୍ୟୁ ଅଛି। ଓଡ଼ିଶା ଟୁରିଷ୍ଟ ଭାବନ୍ତୁ କେତେ ଆସୁଛନ୍ତି ଏଠିକି ବୁଲିବା ପାଇଁ। ମାନେ ଓଡ଼ିଆ ଭାଷାରେ ପୁରା ଲେଖା ହେଇଛି ଆଙ୍କର ଏଠି। ତ ଲୋକାଲ ବସ୍ଟା ଏଇ ପ୍ରକାର କିଛି ରହୁଛି ଆଙ୍କର। ତ ଆହୁରି ଆରାଉଣ୍ଡରେ ଏଇ ପ୍ରକାର କିଛି ଭ୍ୟୁ ଅଛି। ଆମେ ଉପରକୁ ଯିବା, ଉପରକୁ ଯାଇ ପୁଣି ବୁଲାବୁଲି କରିବାର ଅଛି। ତ ଉପରକୁ ଯାଇ ଟିକେଟ୍ କାଟିବା। ତ ଭାଇ ଆମେ ଆସିଛୁ ଟିକେଟ୍ କାଟିବା ପାଇଁ, ମାନେ ଉପରକୁ ଯିବା ପାଇଁ ଟିକେଟ୍ କାଟିବା ପଡ଼ିବ। ବସ୍ ଯିବା ପାଇଁ ଜଣକ ପିଛା 15 ଟଙ୍କା। ତ ଦେଖନ୍ତୁ ଭାଇ, 15 ଟଙ୍କା ଯେ ଟିକେଟ୍, ଗହଳି ଟିକେ ଅଛି। ତ ଏକ ସାଇଡ଼୍ ଭାଇ ତେଲୁଗୁ ଭାଷା କ'ଣ ଲେଖା ହେଇଛି ତ କିଛି ଜାଣି ହେଉନି। ଓଡ଼ିଆ ତ ଆମକୁ ଆସିଛି, ହିନ୍ଦୀ ବି ଆସିଛି।
ତ ତେଲୁଗୁ ଭାଷା ଆସେନି, ତ ଇଏ କ'ଣ କହୁଛନ୍ତି ଏଠାକାର ଲୋକ କିଛି ବି ଜଣା ପଡ଼ୁନି। ହେଲେ ଭାଇ, ଟିକେଟ୍ ଆମର ହେଇଗଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ଭାଇ ଦେଖନ୍ତୁ, ମାନେ କି ମନ୍ଦିର ନାଁ ଲେଖା ହେଇଛି, ଶ୍ରୀ ବରାହ ଲକ୍ଷ୍ମୀ ନରସିଂହା ସ୍ୱାମୀ ବାରି ଦେବସ୍ତମା ସୀମାଞ୍ଚଳ। ଭାଇରେ, ତ ଭାଇ ଫାଇନାଲି ବସରେ ବସି ପଡ଼ିଲୁ। ଭାଇ, କେତେ କଷ୍ଟ! ତ ଏକ ସାଇଡ୍ ଭାଇ ଲାଇନ୍ ଲଗେଇଲେ ପୁରା ଠିଆ ହେଇ ଗାଣ୍ଠି ଫାଟି ଗଲା। ତ ଏକରେ ଆନ ରେମିକ୍ସ ବସିଛି। ତ ଇଏ ହେଉଛି ଆମର ଭାଇ ଇଲେକ୍ଟ ମାନେ କ'ଣ ବ୍ୟାଟେରୀ ବସ୍, ଏସି ଚାଲିଛି।
ରେଡି ପୁରା।
ତ ଯିବା ବର୍ତ୍ତମାନ ଉପରକୁ। ଗୋଟେ ପୁରା ଘାଟି ରୋଡ, କ'ଣ ଭିତରେ କେଁ କା ପାଇଁ ଏଣ୍ଟ୍ରି ମେଣ୍ଟ୍ରି ସେମିତି କ'ଣ ହଉଛି ତାଙ୍କ ଭାଷାରେ ଆମେ ତ କିଛି ବୁଝିପାରୁନୁ। ତ ତାଙ୍କୁ ମଧ୍ୟ ଆମେ ଓଡ଼ିଆ ଭାଷା ଶିଖେଇବା, ଶିଖେଇକି ଛାଡ଼ିବା।
Stranded in the open, dried out.
Finally ଆମେ ଆସି ପହଞ୍ଚିଗଲୁ ଲକ୍ଷ୍ମୀ ନରସିଂହା ଟେମ୍ପୁଲ ପାଖରେ। ତ ଆଗେ ଯେମିତି ଆନ ରେମିକ୍ସ ଆଗରେ ଚାଲୁଛନ୍ତି। ତ ଭାଇ, ସେଠି ବସ୍ ଆମକୁ ରଖିଦେଲା। ତ ଆହୁରି ଆମକୁ ଆହୁରି ଉପରକୁ ଯିବାର ଅଛି। ତ ମୋବାଇଲ ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ତ ପୁଣି ବୁଝିକି ନେବାକୁ ପଡ଼ିବ। ତ ଆରାଉଣ୍ଡ ଟାଇପ୍ ଭଳିଆ କିଛି ଅଛି, ଲୋକ ଚାଲିଛନ୍ତି ଆମର ଆଗରେ। ତ ଏଠି ମଧ୍ୟ ଭାଇ ସବୁ ଭାଷା ଲେଖା ହେଇଛି, ଓଡ଼ିଆ ଭାଷା ସବୁ ଜାଗାରେ ବି ଲେଖା ହେଇଛି, ଓଡ଼ିଆ ଟୁରିଷ୍ଟ ବହୁତ ପରିମାଣ ଆସୁଛନ୍ତି ବୋଲି। ତ ଭାଇ ଦେଖନ୍ତୁ, ପୁରା ସକାଳୁ ସକାଳୁ ଭାଇ ଭ୍ୟୁ ଆମର ହେଉଛି କେତେ 8ଟା ହେବ, 8ଟାର ଭ୍ୟୁ ପୁରା। ଏ ମନ୍ଦିରଟା ଖାଲି ଦେଖନ୍ତୁ, ମନ୍ଦିରଟା କେମିତି ହେଇଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟରେ ନିଶ୍ଚିତ ଜଣେଇବେ। ଏଠି ଭାଇ ଆମର ମନ୍ଦିର ଭିତରୁ ମୋବାଇଲ ଏଣ୍ଟ୍ରି ନାହିଁ ଠାକୁରଙ୍କର ଭିଡ଼ିଓ କରିବା ପାଇଁ। ତ ମୋବାଇଲକୁ ଆମର ଏଠି ବାହାରେ ଆମେ ରଖିଦେଇଥିଲୁ, ଠାକୁରଙ୍କ ଦର୍ଶନ ହେଇଗଲା। ତ ମନ୍ଦିରଟା ଭାଇ ଦେଖନ୍ତୁ, ଏ ବହୁତ ସୁନ୍ଦର ମନ୍ଦିରଟିଏ। ଏଠି ନା ସବୁ ଓଡ଼ିଆ ଭାଷା ସବୁ ଜାଗାରେ ଲେଖା ହେଇଛି। ତ ଆରାଉଣ୍ଡଟା ଏମିତି କିଛି ଅଛି। ଏଠି ଯେଉଁ ଲୋକମାନେ ଆସନ୍ତି, ସ୍ତ୍ରୀ ଲୋକ ହଉ, ଯେ ପୁରୁଷ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଏଟା ସମସ୍ତେ ନଣ୍ଡା ହୁଅନ୍ତି। ତାଙ୍କର ଗୋଟେ ଥାଏ ଯେମିତି ତିରୁପତିରେ ନଣ୍ଡା ହୁଅନ୍ତି, ତ ଏଠି ଆସି ମଧ୍ୟ ଲୋକମାନେ ନଣ୍ଡା ହୁଅନ୍ତି। ଦେଖ, ଛୋଟ ଛୋଟ ସବୁ ଛୋଟ ଛୋଟ ପିଲା, ଏକରେ ଜଣେ ବଡ଼ ଲୋକ, ଏକ ସାଇଡ଼ରେ ଲୋକ ଏମିତି ସବୁ ଅଛନ୍ତି। ଯଦି ମନ୍ଦିର ଭିତରକୁ ଆମର ମୋବାଇଲ ଏଣ୍ଟ୍ରି ଥାନ୍ତା, ତ ଆମେ ମନ୍ଦିର ଭିତରକୁ ମୋବାଇଲ ମଧ୍ୟ ଏଣ୍ଟ୍ରି କରି ସବୁ ଜିନିଷ ଆପଣମାନଙ୍କୁ ଭଲ ଭାବେ ଦେଖେଇଥାନ୍ତୁ। ତ ଏଇ ଜାଗାରେ ଆମର ପ୍ରସାଦ ହେରିକା ମିଳୁଛି। ହଁ? ଏଇ ଜାଗାରେ ଆମର ପ୍ରସାଦ ମିଳୁଛି। ତ ଟିକେ ଆସନ୍ତୁ ଯିବା। ତ ପ୍ରସାଦ ତ ଆଣିବା କି ନାହିଁ କ'ଣ? ପ୍ରସାଦ ଖାଇବା। ତ ରାଣ୍ଡଳ କ'ଣ ହେଲା, ପ୍ରସାଦ ପାଇସାରିଲାଣି। ତ ଏଇ ଜାଗାରେ ଆମର ପ୍ରସାଦ ମିଳୁଛି, ଆପଣମାନେ ବି ମଧ୍ୟ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତ ଆମେ ସେକର ସାଇଡ଼୍ରେ ଗଲା ବସିକି ସ୍ତ୍ରୀ ଲୋକ କେତେ ଜଣ ସବୁ ନଣ୍ଡା ହେଇଥିଲେ, କ'ଣ ଏକର ସାଇଡ଼୍ରେ କେହି ନାହାନ୍ତି ସ୍ତ୍ରୀ ଲୋକ ନଣ୍ଡା ହେଇକି। ତ ଦେଖିପାରୁଥିବେ, ଏକ ସାଇଡ଼୍ରେ ଲୋକମାନେ ଏମିତି ପ୍ରସାଦ ଖାଉଛନ୍ତି। ତ ଆରାଉଣ୍ଡଟା ଏମିତି କିଛି ଅଛି।
Sorrow, lacking all emotion.
ଭାଇ, ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ଏମିତି କିଛି ଅଛି। ତ ଆରାଉଣ୍ଡରେ ଲୋକ ସବୁ ଏମିତି ଫଟୋ ଫଟୋ ଉଠଉଛନ୍ତି ଏକର ସାଇଡ଼ରେ। ତ ଆମେ ମଧ୍ୟ ଫଟୋ କେତେଟା ଖିଚି ଦେଇଛୁ। ତ ଏଠି ଆସିକି ଆମେ ଦେଖିଲୁ, ମାନେ କ'ଣ ଆମର ଯେମିତି ସେଇଟା ବାହାଘରରେ ଯେମିତି କଷ୍ଟ୍ୟୁମ୍ ପିନ୍ଧନ୍ତିନି, ତାଙ୍କର ଏଠି ମଧ୍ୟ ଏମିତି ବାହାଘର କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ତ ଦେଖିପାରୁଥିବେ, ସାଇଡ଼ରେ ଚାଲି ଚାଲି ଯାଉଛନ୍ତି। ତ ଆଙ୍କୁ ଟିକେ ଆସନ୍ତୁ ମଧ୍ୟ ପଚାରିବା କ'ଣ କେମିତି କଷ୍ଟ୍ୟୁମ୍ଟା। ଏବେ ଭାଇ ଆସନ୍ତୁ ଟିକେ ଏଠାକାର ଦୋକାନ ବଜାର କ'ଣ କେମିତି, ଆପଣ ଆମେ ଭିଡ଼ିଓ ମଧ୍ୟ ଟିକେ ଦେଖିବୁ। ଆପଣମାନେ ଦେଖନ୍ତୁ ଏଠାକାର ଦୋକାନ ବଜାର ସବୁ କେମିତି ହୋଇଥାଏ।
क्या बड़ा साइज है? हल्का हल्का बड़ा साइज।
हाँ, मैंने एक भैया बोला ना। हाँ भैया, बोलिए। तो आपको हिंदी मालूम है?
हाँ।
तो ये का जो एरिया है लक्ष्मी नरसिम्हा टेम्पल है, तो ये का तो ब्राइड ग्रुप है जो कॉस्ट्यूम पिंधा है, एक ब्राइड कॉस्ट्यूम है?
हाँ, नहीं है, ब्राइड का नहीं है।
ये कौन सा कॉस्ट्यूम है?
ये
सिंहाचल मंदिर का।
वो गुरु।
ओ, सिंहाचल मंदिर का कॉस्ट्यूम है जो आप जो लड़का लड़की पिंधा है?
हाँ।
ओह, ठीक है।
Photo photo.
ହଁ, ତ ଭାଇ ଆମକୁ ପୁରା ହିନ୍ଦୀ, ଇଂଲିଶ, ଓଡ଼ିଆ ପୁରା ମିକ୍ସ କରିକି ଆମେ କଥା ହଉଛୁ। ଆମକୁ ତ ତେଲୁଗୁ ଭାଷା ଆସେନି, ତ ସବୁ ଭାଷା ମିକ୍ସ କରିକି କଥା ହେଇଯାଉଛୁ। ତ ଯୁଆଡ଼େ ଗଲେ ବି ଏଠାକାର ଲୋକ ଖାଲି ଡାକୁଛନ୍ତି, ଭାଇ ଏଇଟା କିଣ, ସେଇଟା କିଣ। ଆମ ଖୁସି ଯୋଉଟା କିଣିବା। ଆଉ ତ ଏଇ ପ୍ରକାର ଦୋକାନ ବଜାର ଖାଲି ଦେଖନ୍ତୁ।
Staring down the barrel, waiting for the fire.
ଭଲ ଭାବରେ ଆମର ଲକ୍ଷ୍ମୀ ନରସିଂହ ଟେମ୍ପଲ ଦର୍ଶନ ହେଇଗଲା। ତ ମୋବାଇଲ ଏଣ୍ଟ୍ରି ନଥିଲା, କିନ୍ତୁ ମୋବାଇଲ ଏଣ୍ଟ୍ରି ଥିଲା ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇଥାନ୍ତୁ ଠାକୁରଙ୍କ ଦର୍ଶନ। ତ ବର୍ତ୍ତମାନ ଭାଇ ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଥାଇପାରେ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏଇଭଳି କିଛି ବ୍ୟୁଟିଫୁଲ୍ ଭ୍ୟୁ ଅଛି, ତ ବ୍ୟୁଟିଫୁଲ୍ ଭ୍ୟୁରେ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।